କେରଳର କୋଝିକୋଡ଼ ବିମାନ ବନ୍ଦରରେ ଘଟିଥିବା ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଏବେ 19କୁ ବୃଦ୍ଧି ପାଇଛି। ଦୁବାଇରୁ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିମାନ ଅବତରଣ କରିବା ସମୟରେ ରନୱେରୁ ସ୍ଲିପ୍ କରି ଏକ ଖାଲରେ ପଡ଼ି ଦୁଇ ଖଣ୍ଡ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ପାଇଲଟ ଏବଂ ସହ ପାଇଲଟ ପ୍ରାଣ ହରାଇଛନ୍ତି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ଶନିବାର ସକାଳେ କୋଝିକୋଡ଼ରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଡିଜିସିଏଙ୍କ କହିବା ଅନୁଯାୟୀ 170 ଲୋକ ଏବେ ସୁରକ୍ଷିତ ଅଛନ୍ତି। ଏହି ଦୁର୍ଘଟଣାରେ ପାଇଲଟ ଏବଂ ବିମାନର ସହ ପାଇଲଟଙ୍କର ମୃତ୍ୟୁ ହୋଇଛି। 4 ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ କେରଳ ଡିଜିପି କହିଛନ୍ତି ଯେ 19 ଜଣଙ୍କ ମୃତ୍ୟୁ ହୋଇଛି। ଅନୁସନ୍ଧାନ ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ସୂଚନା ଅନୁଯାୟୀ ବିମାନଟି ରନୱେ ଅତିକ୍ରମ କରିଛି। ଏହାଛଡ଼ା ବିମାନରେ 10 ଜଣ ନବଜାତ ଶିଶୁ ମଧ୍ୟ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।